ହିନ୍ଦୁ ଧର୍ମରେ ଏକାଦଶୀ ତିଥି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପ୍ରତ୍ୟେକ ମାସର କୃଷ୍ଣ ଏବଂ ଶୁକ୍ଳ ପକ୍ଷରେ ଏକାଦଶୀ ପଡ଼ିଥାଏ। ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ନିର୍ଜଳା ଉପବାସ ରହି ବ୍ରତ ମଧ୍ୟ କରାଯାଏ। ପ୍ରତ୍ୟେକ ଏକାଦଶୀର ନିଜସ୍ୱ ମହତ୍ତ୍ୱ ଥିଲାବେଳେ ଏହାର ନାମ ମଧ୍ୟ ଭିନ୍ନ ହୋଇଥାଏ। ପାପାଙ୍କୁଶା ଏକାଦଶୀ ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ଏକାଦଶୀରେ ଆସିଥାଏ। ମାନ୍ୟତା ଅଛି ଯେ ଯଦି ଏକାଦଶୀ ଉପବାସ କରାଯାଏ, ତେବେ ଜଣେ ବ୍ୟକ୍ତି ନିଜର ଅଶୁଭ ସଂସ୍କାରର ରୀତିନୀତିକୁ ନଷ୍ଟ କରିଦେଇପାରେ। ଭଗବାନ ଶ୍ରୀକୃଷ୍ଣ ନିଜେ ଏହି ଏକାଦଶୀକୁ ଧର୍ମରାଜା ଯୁଧିଷ୍ଠିରଙ୍କୁ ବତେଇଥିଲେ। ଏହି ଏକାଦଶୀରେ ଭଗବାନ ପଦ୍ମନାଭଙ୍କୁ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ। ଏହି ଏକାଦଶୀକୁ କାହିଁକି ପାପାଙ୍କୁଶ ଏକାଦଶୀ କୁହାଯାଏ? କାହିଁକି କୁହାଯାଏ, ଏହାର ଏକ ମହତ୍ତ୍ୱପୂର୍ଣ୍ଣ କିମ୍ବଦନ୍ତୀ ରହିଛି। ଏହି ଉପବାସର ଗୁଣାତ୍ମକ କାରଣ ଏହା ଯେ ପାପରୂପୀ ହାତୀକୁ ଏହି ବ୍ରତର ପୁଣ୍ୟରୂପୀ ଅଙ୍କୁଶ ବଦ୍ଧ କରିଥିଲେ। ଏହି କାରଣ ଯୋଗୁଁ ଏହି ଏକାଦଶୀର ନାମ ପାପାଙ୍କୁଶା ଏକାଦଶୀ କୁହାଯାଏ। ଏହି ପାପାଙ୍କୁଶା ଏକାଦଶୀ ଦିନ ମୌନ ରହି ଭଗବତ ଗୀତା ସ୍ମରଣ କରାଯାଏ। ଏହା ସହିତ ଭୋଜନ ପାଇଁ ଏକ ନିୟମ ମଧ୍ୟ ରହିଛି। ଯଦି ଏହି ଦିନ ଭଗବାନଙ୍କ ଉପାସନା ପବିତ୍ର ମନରେ କରାଯାଇଥାଏ, ତେବେ ବ୍ୟକ୍ତିର ମନ ଏହାଦ୍ୱାରା ଶୁଦ୍ଧ ହୋଇଯାଏ। ବିଶ୍ୱାସ କରାଯାଏ ଯେ ଯଦି ଜଣେ ଏହି ଏକାଦଶୀରେ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ପୂଜା କରନ୍ତି ବା ଆରାଧନା କରନ୍ତି, ତେବେ ଜଣେ ବ୍ୟକ୍ତି ସୁଖ ଓ ସମୃଦ୍ଧି ପ୍ରାପ୍ତ କରିଥାଏ। ଏହା ସହିତ ବୈକୁଣ୍ଠ ଧାମ ପ୍ରାପ୍ତି ହୋଇଥାଏ। ଏହା ସର୍ବ ପାପହାରୀ, ସ୍ୱର୍ଗ ଓ ମୋକ୍ଷ ପ୍ରଦାନକାରୀ, ଉତ୍ତମ ସ୍ୱାସ୍ଥ୍ୟ, ସୁନ୍ଦର ସ୍ତ୍ରୀ, ଧନ ତଥା ମିତ୍ର ପ୍ରଦାୟୀ ଅଟେ। ଯଦି ମନୁଷ୍ୟ ଏହି ଏକାଦଶୀ ନିଷ୍ଠାର ସହିତ ପାଳନ କରେ, ତାଙ୍କୁ କେବେ ଯମ ଯାତନା ଭୋଗିବାକୁ ପଡ଼େ ନାହିଁ ବୋଲି ଲୋକବିଶ୍ୱାସ ରହିଛି। ଏକାଦଶୀ ଦିନ ଉପବାସ ଓ ରାତିରେ ଉଜାଗର ରହି ମନୁଷ୍ୟ ଅନାୟାସରେ ବିଷ୍ଣୁଧାମକୁ ଯାଏ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ଏହି ଏକାଦଶୀ ପାଳନ କରୁଥିବା ବ୍ୟକ୍ତି ମାତୃପକ୍ଷର 10, ପିତୃପକ୍ଷର 10 ତଥା ପତ୍ନୀ ପକ୍ଷର 10 ପିଢ଼ିକୁ ଉଦ୍ଧାର କରନ୍ତି ବୋଲି କୁହାଯାଏ। ପାପାଙ୍କୁଶ ଏକାଦଶୀ କଥା। ଯୁଧିଷ୍ଠିର ପଚାରିଲେ, ହେ ମଧୁସୂଦନ, ଏବେ ଆପଣ କୃପା କରି କୁହନ୍ତୁ ଯେ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ କେଉଁ ଏକାଦଶୀ ପଡ଼େ ଓ ଏହାର ମାହାତ୍ମ୍ୟ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ଆଶ୍ୱିନ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାହା ପାପାଙ୍କୁଶା ନାମରେ ବିଖ୍ୟାତ। ଏହା ସର୍ବ ପାପହାରୀ, ସ୍ୱର୍ଗ ଓ ମୋକ୍ଷ ପ୍ରଦାନକାରୀ, ଉତ୍ତମ ସ୍ୱାସ୍ଥ୍ୟ, ସୁନ୍ଦର ସ୍ତ୍ରୀ, ଧନ ତଥା ମିତ୍ର ପ୍ରଦାୟୀ। ଅନ୍ୟ କାରଣ ଯୋଗୁଁ ମଧ୍ୟ ମନୁଷ୍ୟ ଯଦି ଏହି ଏକମାତ୍ର ଏକାଦଶୀ ବ୍ରତ ଉପବାସ କରେ, ତେବେ ତାକୁ କେବେ ଯମ ଯାତନା ଭୋଗିବାକୁ ପଡ଼େ ନାହିଁ। ହେ ରାଜନ, ଏକାଦଶୀ ଦିନ ଉପବାସ ଓ ରାତିରେ ଜାଗରଣ କରୁଥିବା ମନୁଷ୍ୟ ଅନାୟାସରେ ଦିବ୍ୟ ରୂପଧାରୀ, ଚତୁର୍ଭୁଜ, ଗରୁଡ଼ ଧ୍ୱଜଯୁକ୍ତ, ହାରରେ ସୁଶୋଭିତ ଓ ପୀତାମ୍ବରଧାରୀ ହୋଇ ଭଗବାନ ବିଷ୍ଣୁଙ୍କ ଧାମକୁ ଯାଏ। ରାଜେନ୍ଦ୍ର, ଏହି ପୁରୁଷ ମାତୃପକ୍ଷର 10 ଓ ପିତୃପକ୍ଷର 10 ତଥା ପତ୍ନୀ ପକ୍ଷର 10 ପିଢ଼ିକୁ ଉଦ୍ଧାର କରନ୍ତି। ଏହି ଦିନ ସମ୍ପୂର୍ଣ୍ଣ ମନୋରଥ ପ୍ରାପ୍ତି ନିମନ୍ତେ ମୋର ବାସୁଦେବ ସ୍ୱରୂପର ପୂଜନ କରିବା ଉଚିତ। ଜିତେନ୍ଦ୍ରିୟ ମୁନି ଚିରକାଳ ପର୍ଯ୍ୟନ୍ତ କଠୋର ତପସ୍ୟା କରି ଯେଉଁ ଫଳ ଲାଭ କରେ, ତାହା ସେଦିନ ଭଗବାନ ଗରୁଡ଼ଧ୍ୱଜଙ୍କୁ ପ୍ରଣାମ କଲେ ପ୍ରାପ୍ତ ହୋଇଥାଏ। ଯେଉଁ ପୁରୁଷ ସୁବର୍ଣ୍ଣ, ତିଳ, ଭୂମି, ଗାଈ, ଅନ୍ନ, ଜଳ, ଜୋତା ତଥା ଛତା ଦାନ କରେ, ତାକୁ କେବେ ଯମରାଜଙ୍କ ଦର୍ଶନ ହୁଏ ନାହିଁ। ନୃପଶ୍ରେଷ୍ଠ, ଦରିଦ୍ର ପୁରୁଷ ମଧ୍ୟ ସ୍ନାନ, ଜପ, ଧ୍ୟାନ ଆଦି କରିବା ପରେ ଯଥାଶକ୍ତି ହୋମ, ଯଜ୍ଞ ତଥା ଦାନ ଆଦି କରି ନିଜର ପ୍ରତ୍ୟେକ ଦିନକୁ ସଫଳ କରିବା ଉଚିତ। ଯିଏ ହୋମ, ସ୍ନାନ, ଜପ, ଧ୍ୟାନ ଓ ଯଜ୍ଞ ଆଦି ପୂର୍ଣ୍ଣ କର୍ମ କରନ୍ତି, ତାଙ୍କୁ ଭୟଙ୍କର ଯମଯାତନା ଭୋଗିବାକୁ ପଡ଼େ ନାହିଁ। ଜଗତରେ ଯେଉଁମାନେ ଦୀର୍ଘାୟୁ, ଧନାଢ଼୍ୟ, କୁଳୀନ ଓ ନିରୋଗୀ ଦେଖାଯାଆନ୍ତି, ସେମାନେ ପୂର୍ବର ପୁଣ୍ୟାତ୍ମା ଅଟନ୍ତି। ପୁଣ୍ୟାତ୍ମା ପୁରୁଷ ଏଭଳି ହିଁ ଦେଖାଯାଆନ୍ତି। ଏହି ବିଷୟରେ ଅଧିକ କହି କ'ଣ ବା ଲାଭ? ମନୁଷ୍ୟ ପାପ କରି ଦୁର୍ଗତିରେ ପଡ଼ନ୍ତି ଏବଂ ଧର୍ମ କରି ସ୍ୱର୍ଗକୁ ଯାଆନ୍ତି। ହେ ରାଜନ, ତୁମେ ମୋତେ ଯାହା ପଚାରିଲ ତା ଅନୁସାରେ ପାପାଙ୍କୁଶ ଏକାଦଶୀର ମାହାତ୍ମ୍ୟ ମୁଁ ବର୍ଣ୍ଣନା କଲି। ଏବେ ଆଉ କ'ଣ ଶୁଣିବାକୁ ଚାହୁଁଛ? ହିନ୍ଦୁ ଧର୍ମରେ ଏକାଦଶୀ ତିଥି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପ୍ରତ୍ୟେକ ମାସର କୃଷ୍ଣ ଓ ଶୁକ୍ଳ ପକ୍ଷରେ ଏକାଦଶୀ ପଡ଼ିଥାଏ। ଏକାଦଶୀ ଦିନରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ନିର୍ଜଳା ଉପବାସ ରହି ବ୍ରତ ମଧ୍ୟ କରାଯାଏ। ମାନ୍ୟତା ଅଛି ଯେ ଯଦି ଜଣେ ଏକାଦଶୀ ବ୍ରତ କରିଥାଏ, ତେବେ ଜଣେ ବ୍ୟକ୍ତି ନିଜର ଅଶୁଭ ସଂସ୍କାରର ରୀତିନୀତିକୁ ନଷ୍ଟ କରିଦେଇପାରେ। ଏକାଦଶୀ ଦିନ ଉପବାସ ଓ ରାତିରେ ଜାଗରଣ କରୁଥିବା ମନୁଷ୍ୟ ଭଗବାନ ବିଷ୍ଣୁଙ୍କ ଧାମକୁ ଯାଏ।
ଜଗତରେ ଯେଉଁମାନେ ଦୀର୍ଘାୟୁ, ଧନାଢ଼୍ୟ, କୁଳୀନ ଓ ନିରୋଗୀ ଦେଖାଯାଆନ୍ତି, ସେମାନେ ପୂର୍ବର ପୁଣ୍ୟାତ୍ମା ଅଟନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।